ମହାମାରୀ ଅନେକ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେବା ସହ ବିପନ୍ନ କରିଦେଇଛି ଆର୍ଥିକ ଅବସ୍ଥା। ଏଭଳି ସ୍ଥିତିରେ ଛୋଟମୋଟ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସିପିଆଇଏମ୍ଏଲ୍ ଲିବରେସନର ଗଣ ସଂଗଠନ ବିପ୍ଳବ ଯୁବ ସଂଗଠନ ଓ ଅଖିଳ ଭାରତୀୟ ଛାତ୍ର ସଂଗଠନ ପକ୍ଷରୁ ରୋଜଗାର ଯୋଗାଇ ଦିଅ, ନଚେତ୍ ମାସିକ 10,000 ଟଙ୍କା ସହାୟତା ଦିଅ, ଦେଶରେ ବିମାନ ସେବା, ବନ୍ଦର, କୋଇଲା ସେବା, ଜୀବନ ବୀମାକୁ ଘରୋଇକରଣ ଓ ବିକ୍ରି ବନ୍ଦ କରିବା ପ୍ରତିବାଦରେ ଆଜି ଗୁଣପୁରଠାରେ ପ୍ରତିବାଦ କରାଯାଇଛି। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।